ମୁଁ ସିନେମା ବାବଦରେ ମୋର ଅଭିଜ୍ଞତା କମ୍, ମୁଁ ସିନେମା ହଲ୍ ଯାଏ ନାହିଁ, ନାଟପାଟ ବି ଦେଖିବାକୁ ଯାଏ ନାହିଁ। କିନ୍ତୁ ସେ ବାବୁଙ୍କ ଫଟୋ ଯେତେବେଳେ ବିଭିନ୍ନ ଖବରକାଗଜ ଦେଖୁଛି, ମୁଁ ଦେଖୁଛି ସେ ବାବୁଙ୍କର କଳାକାର କାର୍ଯ୍ୟକ୍ରମ କମ୍, ଏ କଳିକଜିଆ କାମଟା ବେଶୀ। ତେଣୁ ଏବେ ମନୋଜ ମିଶ୍ରଙ୍କୁ ଯିଏ ସାଧାରଣ ପାଠ ଗୋଟେ ଖବରକାଗଜ ପଢ଼ିବ ଜାଣିବ, କହିବ ଲୋକଟାର କଳାକାର କମ୍ କମ୍ ଆର କଳିକଜିଆ ବେଶୀ। ତେଣୁ ମୁଁ ତାଙ୍କୁ କଳିକଜିଆ ବାଲା ବୋଲି ଜାଣୁଛି। ସେ ଓଡ଼ିଶାର କ୍ଷତି କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି, ଯେଉଁ ସାଂସ୍କୃତିକ ପରିବେଶ, ଚଳଚ୍ଚିତ୍ର ବାଡ଼ିଆ ବାଡ଼ି, ଥାନାରେ ବାଡ଼ିଆ ବାଡ଼ି ହେଉଛନ୍ତି। ତେଣୁ ସିଏ ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ହିରୋ ଜିନିଷ, ସେଲିବ୍ରିଟି ଲୋକ ସମ୍ମାନ ଦିଅନ୍ତି। ସିଏ ଯାହା ହେଉଛନ୍ତି, ତାଙ୍କର ଯାହା କିଛି ମୂଳ ପୁଇଁ ଥାଉ, ସେଗୁଡ଼ା ବି ରହିବ ନାହିଁ, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ସବୁଆଡ଼େ ଗଣ୍ଡଗୋଳ କରୁଛନ୍ତି। ଫକୀରମୋହନ କଥା ପଛରେ ଶୁଣିଲି, ସେ ତ ସବୁଆଡ଼େ ଗଣ୍ଡଗୋଳ କରୁଛନ୍ତି, କୁଆଡ଼େ କରୁନାହାନ୍ତି। ତାଙ୍କର କୌଶଳ ଗଣ୍ଡଗୋଳ, ସବୁଆଡ଼େ ନିଆଁ ଲଗା, ଓଡ଼ିଶା ବର୍ଜନ କରି ସିନେମା ବନ୍ଦ କର। ସେ ଯାହା ହେଉଛନ୍ତି ଗୋଟେ ସୁସ୍ଥ ମାନସିକ ବ୍ୟକ୍ତି ହେଉନାହାନ୍ତି।
ଗୋଟେ ମହାନ ପୁରୁଷଙ୍କୁ ଏମିତି କହିବାଟା, ମହାପୁରୁଷଙ୍କୁ ଏମିତି କହିବାଟା ଆପଣ କେମିତି ଦେଖୁଛନ୍ତି?
ବିଭିନ୍ନ ଲୋକଙ୍କ ଆନାଲିସିସ୍ ଧର ଫକୀରମୋହନଙ୍କର ଯେଉଁ ବ୍ରିଟିଶ ପାଖରେ ଚାକିରି କରିଥିଲେ, ସେ ବାବଦରେ କମ୍ପ୍ଲେନ୍ ନାହିଁ, କିନ୍ତୁ ମୂର୍ଖ ଫୁର୍ଖ କହିବା, ଫକୀରମୋହନ ଓଡ଼ିଆର କାଳଜୟୀ ସାହିତ୍ୟ ସୃଷ୍ଟି କରିଛନ୍ତି, ଫକୀରମୋହନ ଓଡ଼ିଶାର ବିଶିଷ୍ଟ ପ୍ରବାଦ ପୁରୁଷ, ତାଙ୍କୁ ଏଭଳି କହିବାଟା ଅତ୍ୟନ୍ତ ନିନ୍ଦନୀୟ ଓ ଦୁଃଖଦାୟକ।